किया मैं घर से निकल आया, बटन भी उठा लाया। अभी जिंदा हूँ तो जीने दो, जीने दो। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଆମେମାନେ ବାହାରିଗଲୁ ଆଜି କିଛି କାମରେ, କାହିଁକି ନା ଆଜି ଡାକ୍ତର ଚେକଅପ୍ ଥିଲା ପୁଅର। ତ ପୁଅର ଯେହେତୁ ଭ୍ୟାକ୍ସିନ୍ ବାହାରିଥିଲା, ତାକୁ ଭ୍ୟାକ୍ସିନ୍ ଦେଲା ପରେ ପୁଅର ମୁଡ୍ ଏଇଭଳିଆ କିଛି ହେଇଯାଇଥିଲା। ପୁଅର ମୁଡ୍ ଭଲ କରିବା ପାଇଁ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱରରେ IT ଛକରେ ଥିବା ମିଓମାର୍କୁ। ତ ମିଓମାର୍କୁ ଗଲା ପରେ ଏଇଭଳିଆ କିଛି କେକ୍ ଦେଖେଇଲି। ପୁଅର ମନପସନ୍ଦର କେକ୍ଟେ ସେ ଚଏସ୍ କଲା। ତାପରେ ଖାଇଲା ପରେ ତା ମୁଡ୍ ଫୁଲ୍ ଅନ୍ ହେଇଗଲା। ଅନ୍ ହେଲା ପରେ ଆମେ ଘରକୁ ରିଟର୍ନ କରିଥିଲୁ, କାହିଁକି ନା ଆଜି ବାହୁଡ଼ା ଯାତ୍ରା ଥିଲା। ଭଗବାନ ଆଜି ବାହୁଡ଼େଇକି ଯାଉଛନ୍ତି ତାଙ୍କ ଘରକୁ। କିଛି ଦିନ ମେହମାନ ହେଇକି ସେ ଆସିଥିଲେ ତାଙ୍କ ମାଉସୀଙ୍କ ଘରକୁ। ଭଗବାନ ଯେମିତି ବଡ଼ ଛୋଟ, ଜାତି ଅଜାତି, ଧନୀ ଗରିବ ଦେଖନ୍ତିନି, ସେଇଭଳି ଆମ ମଣିଷମାନେ ବି ନ ଦେଖିଥାନ୍ତେ କି? କାହିଁକି କହିବାର ତାତ୍ପର୍ଯ୍ୟ ଏହା କି କିଛି ଲୋକ ଅଛନ୍ତି, ଗରିବ ଲୋକଙ୍କୁ ଦେଖିଲେ ଛି ଛି, ଦୂର ଦୂର, ଛିନ୍ ଛିନ୍ ହୁଅନ୍ତି। ତ ସେଥିପାଇଁ କହିବାକୁ ଚାହିଁଲି। ଏଇଭଳିଆ କିଛି ଲୋକଙ୍କୁ ଦେଖିଲା ପରେ ମୋ ମନ ବହୁତ ଦୁଃଖ ଲାଗିଲା। ବାସ୍, ଠାକୁରଙ୍କ ପାଖରେ ଏତିକି କରୁଣା କରୁଛି, ଏଇ ଲୋକଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଲୋକଙ୍କ ସହିତ କଥାବାର୍ତ୍ତା ଟିକେ ଭଲସେ କରନ୍ତୁ। ସେଠି ସେଇ ସମୟରେ ଭଗବାନଙ୍କ ଆରତି ହେଉଥିଲା। ଦେଖିକି ଆଖିରେ ବହୁତ ଲୁହ ଆସିଗଲା, କାହିଁକି ନା ଭଗବାନଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ଆଉ ଭଗବାନଙ୍କୁ ବହୁତ ଭଲ ଭାବରେ ମୁଁ ଦେଖି ସାରିଲି। ପୁଅକୁ ବି ଆଶୀର୍ବାଦ ଟିକେ କରେଇଲି। କରେଇ ସାରିଲା ପରେ ତାଙ୍କ ରଥରେ ଟାଣି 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 ତାଙ୍କ ଘରକୁ ବାହୁଡ଼େଇକି ନେଇଗଲୁ। ଏ ସମୟରେ ଏତିକି ବାସ୍ କରୁଣା କରୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ, ତାଙ୍କ ମନସ୍କାମନା ପୂରଣ ହଉ, ଯାହା ବି ତାଙ୍କର ମନସ୍କାମନା ଅଛି। ତାପରେ ଆମେ ପ୍ରସାଦ ପାଇଲୁ। ପ୍ରସାଦ ପାଇଲା ପରେ ଘରକୁ ରିଟର୍ନ କରିବା ସମୟରେ ଆମ ତେନ୍ତୁଳିଆ ମାଙ୍କ ପାଖରେ ଆରତି ହଉଥିଲା। ମାଙ୍କ ପାଖରେ ଟିକେ ଆରତିରେ ଆମେ ଛିଡ଼ା ହେଇକି ତାଙ୍କର ସହଯୋଗ କଲୁ। ତାପରେ ଆମେ ଘରକୁ ରିଟର୍ନ କଲୁ। ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ରହିଲି।